ଜଙ୍ଗଲରେ ଆଗାମୀ ଗ୍ରୀଷ୍ମ ଋତୁ ପ୍ରଭାବ ଯୋଗୁଁ ଓ ପୋଡ଼ୁ ଚାଷ ନିମନ୍ତେ ଜଙ୍ଗଲ ନିଆଁ ଲାଗିବା ସ୍ୱାଭାବିକ ଓ ବନ କର୍ମଚାରୀମାନଙ୍କ ଦ୍ୱାରା ନିଆଁ ଲିଭାଇବା ଚାଲିଥିବ। ବର୍ତ୍ତମାନ ପ୍ରତ୍ୟେକ ବନ୍ୟାଞ୍ଚଳରେ ନିଆଁ ଲାଗିବା ସନ୍ଦେହରେ ରାୟଗଡ଼ା ଜିଲ୍ଲା ରେଞ୍ଜ ସେକ୍ସନ ଅଧିକାରୀ ତଦନ୍ତ କାର୍ଯ୍ୟ କରୁଛନ୍ତି। ଆମେ ଦେଖିବାକୁ ପାଇଲୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଜଗଦଲ ସେକ୍ସନରେ ଜଣେ କାର୍ଯ୍ୟରତ ମହିଳା ବନ କର୍ମଚାରୀ, ତାଙ୍କ ନାମ ସୁଭାଷିନୀ। ସେ ଢେପାଗୁଡ଼ି ଗ୍ରାମର ବନ କର୍ମଚାରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ସେ ଜନସଚେତନ କାର୍ଯ୍ୟକ୍ରମ କରିବା ସହିତ ନିଆଁ ଲିଭାଇବା ପାଇଁ ଜଙ୍ଗଲରେ କାର୍ଯ୍ୟରତ ଥିବା ଦେଖିବାକୁ ମିଳୁଛି। ସେ ଗ୍ରାମବାସୀ ମହିଳା ଓ ପୁରୁଷମାନଙ୍କୁ ଜଙ୍ଗଲ ନିଆଁ ଲଗାଇବା ଠାରୁ ନିବୃତ୍ତ ରହିବା ନିମନ୍ତେ ଏବଂ ଜଙ୍ଗଲ ସୁରକ୍ଷା କରିବା ସହିତ ପଶୁ ପକ୍ଷୀଙ୍କ ସୁରକ୍ଷା ନିମନ୍ତେ ସଚେତନତା କରି ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ତା ସାଥେ ସାଥେ ନିଆଁ ଲାଗିଥିବା ଅଞ୍ଚଳରେ ଲିଭାଇବାରେ ବ୍ୟସ୍ତ ରହନ୍ତି। ଜଙ୍ଗଲରେ ନିଆଁ ଏବଂ ପୋଡ଼ୁ ଚାଷ ଦ୍ୱାରା ଜଙ୍ଗଲରେ ଥିବା ମୂଲ୍ୟବାନ ବୃକ୍ଷରାଜି ନଷ୍ଟ ହୋଇଥାଏ, ଯାହାଦ୍ୱାରା ବାୟୁମଣ୍ଡଳ ଉତ୍ତପ୍ତ ହୋଇଥାଏ ଏବଂ ଓଜୋନ ଗ୍ୟାସ ସ୍ତର ବାୟୁମଣ୍ଡଳରେ କମିଥାଏ। ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ, ଜୈବ ବିବିଧତା ନଷ୍ଟ ହୋଇଥାଏ ଏବଂ ଔଷଧୀୟ ବୃକ୍ଷ ସବୁ ନଷ୍ଟ ହୋଇଥାଏ। ଛୋଟ ଛୋଟ କୀଟ, ପ୍ରଜାପତି, ସାପ ଓ ସରୀସୃପ ଜାତିର ଜୀବଜନ୍ତୁ ମୃତ୍ୟୁବରଣ କରିବା ସହିତ ରହିବା ପାଇଁ ଘର ମଧ୍ୟ ହରାଇ ଦେଇଥାନ୍ତି। ଏସବୁ ବାସ୍ତବ ବିଷୟ ନେଇ ଗ୍ରାମବାସୀଙ୍କ ଚର୍ଚ୍ଚା କରୁଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ପରିବାର ମଧ୍ୟରେ ଗୋଟିଏ ଗୋଟିଏ ଗଛ ଲଗାଇବା ନିମନ୍ତେ ପ୍ରେରଣା ଦେଇଥାନ୍ତି।
ମୁନିଗୁଡ଼ା ରେଞ୍ଜ, ଏଇଟା ବର୍ତ୍ତମାନ ଆମର ମୁନିଗୁଡ଼ା ରେଞ୍ଜ, ମୁନିଗୁଡ଼ା ସେକ୍ସନର ଜଗଦଲପୁର ବିଟ୍ ଚାର୍ଜରେ ଥିଲି। ବର୍ତ୍ତମାନ ଏପଟେ 5-6 ଦିନ ହେବ ଢେପାଗୁଡ଼ା ବିଟ୍ ଚାର୍ଜରେ ଅଛି। ତ ଏଇଟା ତ ବର୍ତ୍ତମାନ ଫାୟାର ସିଜନ ଚାଲିଛି। ଫାୟାର ସିଜନ ତ ଆସିବାର ଅଛି ଯେମିତି ହେଲେ, କାହିଁକି ଲୋକମାନେ ଏବେ ନିଆଁ ଲଗେଇବେ, ଇଏ କରିବେ, ସେସବୁ ଗୁଡ଼ା କରିବେ। ତ ଆମେ ବାଧ୍ୟ ହେଇକି ଆସୁଛୁ। ଆଉ ନେଟୱାର୍କ ଥାଉ ନଥାଉ କି ଯାହା ବି ହଉ, ଲେଡ଼ିସ୍ ହଉ, ଆମ ତ ଜାଣିକି ଦେଇଛନ୍ତି ଗୋଟେ ବିଟ୍, ମାନେ ଆମେ ତାର ଟୋଟାଲି ଦାୟିତ୍ୱରେ ରହିଲୁ। ତ ଆସିକି ଆମେ ଏଇଠି ଗାଁରେ ବୁଲିକି ଲୋକମାନଙ୍କୁ ଟିକେ ବୁଝାବୁଝି କରୁଛୁ। ପ୍ଲସ୍ ଏଇଟା କ'ଣ, ଏଇଟା ଆମେ ଗୋଟେ ଏଇଟା ସେଣ୍ଟର ଜାଗାଟା, ଯୁଆଡ଼ୁ କି ମାନେ ଯଦି କିଏ କାଠ ଅବୈଧ ଭାବେ ଆଣୁଛି ଆମେ ତାକୁ ଦେଖିପାରିବୁ। ପ୍ଲସ୍ ତା ବାଦେ ନିଆଁ କିଏ ଲଗେଇବାକୁ ଯାଉଛନ୍ତି ତ ସେମାନଙ୍କୁ ଆମେ ମନା କରିବୁ। ତ ଏଇଠି ଆସିକି ମୁଁ ପ୍ରାୟ ରହୁଛି, ଆସିକି 1 1:30 ଯାଏ ରହୁଛି, ପୁଣି ଯାଉଛୁ ଲଞ୍ଚ କରିକି ଆଉ ଥରେ ଆସିକି ପୁଣି ଏରିଆଟା କଭର କରୁଛୁ, କାହିଁକି ଫାୟାର ସିଜନରେ ଇଭିନିଂ ଟାଇମରେ ନିଆଁଟା ଲାଗେ ନା, ସେଇଥିପାଇଁ ବୋଧେ।
ମିନିମମ୍ ଦିନକୁ କେତେ ବୁଲି ପାରୁଛନ୍ତି?
ପ୍ରାୟ ଆମର ତ ରୁଲ୍ ଅଛି, ଆମର ଗୋଟେ ଆପ୍ ଅଛି ଯାହାକି ଆମେ ଫୁଟ୍ ପେଟ୍ରୋଲିଂ କରିବୁ। ତ ଗାଡ଼ିକୁ ଆମେ ଗୋଟେ ସେଫ୍ ଜାଗାରେ ରଖିଦଉଛୁ। ତ ଆମର PRF ଭିତରେ, ଆମର ଢେପାଗୁଡ଼ା PRFଟା ବହୁତ ଏରିଆଟା, ଏଇଟା ବଡ଼ ଜାଗାଟା, ତ ଏଇଠି ଆମେ PRF ଭିତରେ ବୁଲୁଛୁ ଆଉ ଫୁଟ୍ ପେଟ୍ରୋଲିଂ କରୁଛୁ।
ମ୍ୟାଡ଼ାମ୍, ଏମିତି ଆପଣ କାମରେ କିଏ ଧରା ମିଳିଛନ୍ତି କି?
ନାଇଁ, ଆମର ତ ଅଛି ସିଫ୍ଟିଂ କଲ୍ଟିଭେସନ, ମାନେ ଯେଉଁମାନେ କରିବେ କି ପୋଡ଼ୁ କରିବେ ଅର ନିଆଁ ଲଗେଇବେ ସେମାନଙ୍କୁ ଦଣ୍ଡ ବିଧାନ ଶାସ୍ତି ତାଙ୍କର ଅଛି। କିନ୍ତୁ ବର୍ତ୍ତମାନ ଯାଏଁ ଆମ ଆଖିରେ ପଡ଼ିନାହାନ୍ତି, କାହିଁକି ସେମାନେ ଯଦି ଯାହା ବି କରିବେ ସେମାନେ ଟପ୍ରେ ଥିବେ, ଆମେ ତଳରୁ ଗଲା ବେଳକୁ ଆଜି ସେ ଧାଇଁକି ପଳଉଛନ୍ତି, ଲୁଚି ପଡୁଛନ୍ତି। ତ ଆମ ବର୍ତ୍ତମାନ ଆମକୁ ଏବେ ସେମିତିକି ମିଳିନାହାନ୍ତି।
ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।